ସେତେବେଳେ ବି ବାଳୁଙ୍ଗାମି ଥିଲା, ଏବେ ବି ବାଳୁଙ୍ଗାମି ଅଛି। ସେତେବେଳେ ଆମେ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ମଧ୍ୟ ହୋଲି ଖେଳୁଥିଲୁ। ମୋତେ ଡର ମାଡ଼େ ହୋଲି ଖେଳିବାକୁ, ମୁଁ ଖାଲି ପିଚକାରି ଧରିକି ଏମିତି ପୁଚ ପୁଚକି ମାରିଥାଏ। କିନ୍ତୁ ସେତେବେଳେ ମଧ୍ୟ ଲୋକମାନେ ବାର୍ନିସ୍ ମାରିବା, ଦାନ୍ତରେ କଳା ମାରିଦେବା, ଓ ଯେଉଁ ମୁଣ୍ଡ ଫଟା ରଙ୍ଗ ପକାଇଦେବା, ଏସବୁ ବି ଥିଲା। ବର୍ତ୍ତମାନ ବି ସେସବୁ ଅଛି। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆଜିକାଲି ଟିକେ ସେସବୁ ଜିନିଷକୁ ଆଭଏଡ଼ କରିକିରି ଯଦି ଆପଣମାନେ ଭଲ ଅଭିର ଟିକେ ମୁଣ୍ଡରେ ମାରିପାରିବେ କି ଏଇଠି ମଥାରେ, ମାନେ ମୁଁ କହୁନି ମୁଣ୍ଡ ଚୁଟିରେ, କାରଣ ଦେଖୁନ ମୋ ଚୁଟି ସବୁ ଉପୁଡ଼ିଗଲାଣି, ସେମିତି କରିବେନି, ଉପୁଡ଼ି ଉପୁଡ଼ି ଯିବ ସବୁ। ତେଣୁକରି ମୁହଁରେ ଟିକେ ଟିକେ ଅବିର ମାରନ୍ତୁ, ଭଲ ମାନେ ହୋଲି ଅବିରରେ ଖେଳନ୍ତୁ, ଖରାପ ରଙ୍ଗ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ସଦାବେଳେ ଚାହାନ୍ତୁ କେମିତି ଆମେ ଭଲ ଅବିର ନେଇକି ଟିକେ ମୁହଁରେ ମାରିଦେଲେ ସେଇଟା ହିଁ ହୋଲି। ଭଲ ପାଇବା ମାନେ କ'ଣ? ଭଲ ପାଇବା ମାନେ ନୁହେଁ ଯେ ଧୁମଧାମ କରି ଭଲ ପାଇବା, ନା। ଭଲ ପାଇବା ମାନେ ମଧ୍ୟ ଏଇଠି ଟିକେ ମଧ୍ୟ ହୋଲି ମାରିଲେ ସେଇଟା ହିଁ ଭଲ ପାଇବା।
ଆଜି ଯେତେବେଳେ ପିପିଏଲ୍ ଓଡ଼ିଆ ତରଫରୁ ହୋଲି ଉତ୍ସବ 2025 ଆୟୋଜିତ କରାଯାଇଛି ଏବଂ ସେଥିରେ ଆପଣଙ୍କୁ ଡକା ନିମନ୍ତ୍ରଣ ମଧ୍ୟ କରାଯାଇଛି, ଆପଣ ପିପିଏଲ୍ ଓଡ଼ିଆକୁ କିଭଳି ଭାବରେ ଧନ୍ୟବାଦ ଜ୍ଞାପନ କରିବେ?
ପିପିଏଲ୍ ଓଡ଼ିଆ ମୁଁ ଆକ୍ଚୁଆଲି ଯେତେବେଳେ ବହୁତ ଦିନ ତଳୁ ମଧ୍ୟ ମୋତେ ଏଇଟା ନିମନ୍ତ୍ରଣ କରିଥିଲେ। କାଲି ରାତିରେ ମୁଁ 3ଟା ବେଳେ ଫେରିକି ମଧ୍ୟ ଆଜି ଆସିକି ପହଞ୍ଚି ପାରିଲି, ସକାଳ 8:30, 9ଟା ବେଳକୁ ଆସି ପହଞ୍ଚିଲି। ଯାହା ବି ହେଉ ସେଇ ଭଲ ପାଇବା ପାଇଁ। ତେଣୁ ପିପିଏଲ୍ର ଯେଉଁ ପିପିଏଲ୍ ଓଡ଼ିଶାର ଯେଉଁ ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି। କାରଣ ତାଙ୍କଠୁ ମୁଁ ଭଲ ପାଏ, ଯାହାଠୁ ମୁଁ ଭଲ ପାଇବା ପାଇଥିବି, ଯାହାଠୁ ମୁଁ ସମ୍ମାନ ପାଇଥିବି, ମୁଁ କଦାପି ତାଙ୍କୁ ଭୁଲିବିନି, ନିଶ୍ଚିତ ତାଙ୍କୁ ଭଲ ପାଇବି। ମୁଁ ସତ କଥା କହୁଛି ଆଜ୍ଞା, ମୁଁ ଯେଉଁ ସବୁ ଗାଁ ଗାଁ ଯାଉଛି, ସତ କଥା ସେମାନଙ୍କ ଯେଉଁ ଭଲ ପାଇବା ମୁଁ ପାଉଛି, ମୁଁ କେବେ ବି ସେମାନଙ୍କୁ ଭୁଲି ପାରିବିନି। ଏବେ ଗୋଟେ ରିସେଣ୍ଟଲି ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ କି ଭଲ ପାଇବା ସେଠି ମିଳିଲା, ଆପଣମାନେ ବିଶ୍ୱାସ କରିବେନି। 3 ଦିନ ତଳେ ଯାଇଥିଲି ସାକ୍ଷୀଗୋପାଳ। ସାକ୍ଷୀଗୋପାଳରେ କେତେ ଭଲ ପାଇବା ପାଇଲି। ପଟିଆ, ନନ୍ଦନକାନନ, ଚାରିଆଡ଼େ ସବୁ ଗାଁମାନଙ୍କୁ ଯାଉଛି, କେତେ ଭଲ ପାଇବା ପାଉଛି ଆଜ୍ଞା। ଜୀବନରେ କ'ଣଟା ଅଛି? ମାନେ କିଛି ନାହିଁ ଆଜ୍ଞା। କିଛି ନ କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଉ ଭଲ ପାଇବା ଟିକେ ଲୋକମାନଙ୍କୁ ଦିଅନ୍ତୁ, ଦେଖିବେ ଆପଣ ସେଇଥିରେ ଆନନ୍ଦ ପାଇବେ। ସେଇଟା ହିଁ ଦରକାର। ଆପଣମାନେ ସବୁ ଭୁଲି ଯାଆନ୍ତୁ ପଛେ, ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ କଦାପି ଭୁଲିବେନି। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ଆଉ ପିପିଏଲ୍ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ହୋଲି ପାଇଁ ବହୁତ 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 ଅଭିନନ୍ଦନ।
ସାର୍, ଆପଣଙ୍କୁ ଯେମିତି ଦର୍ଶକମାନେ ସମସ୍ତେ ଟିଭି ପରଦାରେ ଦେଖୁଥିଲେ, ବର୍ତ୍ତମାନ ଆପଣ ଏ ବୟସରେ ବି ସବୁ ବିଭିନ୍ନ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ସେଇ ଜାଗାରେ ଯାହା ସବୁ ରୋଷେଇ କରାଯାଉଛି ତାକୁ ଖାଇକି ତାର ମଜାଟାକୁ ଅନୁଭବ କରୁଛନ୍ତି।
ସତ କଥା କହୁଛି, ମୋତେ ଭାରି ଖୁସି ଲାଗୁଛି ପ୍ରତ୍ୟେକ ଜାଗାକୁ ଯିବାକୁ। କାହିଁକି ଯାଉଛି? ମୁଁ ଲୋକଙ୍କ ସହିତ ଡାଇରେକ୍ଟ ମିଶୁଛି। ମୁଁ ସିନେମାରେ କରୁଥିଲି କି ଆମ ଜାଗାରେ କରୁଥିଲି, ସିନେମାରେ ମିଶୁଥିଲି, କିନ୍ତୁ ଡାଇରେକ୍ଟ ମିଶୁଛି। ଆଉ ଯେଉଁ ଭଲ ପାଇବା ପାଉଛି, ସତ କଥା କହୁଛି, ମୁଁ ଜମା ଭୁଲି ପାରିବିନି। ଖାଇବା ମୋର ବହୁତ କମ୍, କିନ୍ତୁ ସେମାନେ ମୋ ପାଇଁ ବହୁତ ପ୍ରକାର ଖାଇବା କରନ୍ତି। ମୁଁ ଏବେ ଯାଇଥିଲି, କହିଲି ସତ କଥା, ବ୍ରହ୍ମପୁର ଯାଇଥିଲି ରିସେଣ୍ଟଲି, କହିଲି ନା, ସେଠି ତେଲୁଗୁ ଖାଇବା ରସମ ବି କରିଥିଲେ ମୋ ପାଇଁ। ତାଙ୍କୁ କହିଥିଲି ଗୋଟେ ମାଛ ଆମ୍ବିଳ କରିବାକୁ, ସେଇଟା ମଧ୍ୟ କରିଥିଲେ। ଯାଇଥିଲି ସାକ୍ଷୀଗୋପାଳ, ସେ ତାଙ୍କ ଗଡ଼ିଆରୁ ଚିଙ୍ଗୁଡ଼ି ଧରିକି ଚିଙ୍ଗୁଡ଼ି ମାଛ ସବୁ କର। ଖାଏ ଅଳ୍ପ, ଗୋଟେ ଦୁଇଟା ଖାଇଲି। ଦେଖନ୍ତୁ, ସେ ଯେଉଁ ଭଲ ପାଇବାଟା ହେଲା ବଡ଼ ଜିନିଷ। ସେ ଗାଁରେ ଲୋକମାନଙ୍କର ଯେଉଁ ଭଲ ପାଇବାଟା ଅଛି, ଆପଣ ଭାବିଲେ ଆପଣମାନେ ଆପଣଙ୍କୁ ଯଦି ସେମିତି ଭଲ ପାଇବା ଆପଣ ଘରେ ପାଇଲେ, ଆପଣଙ୍କ ଘରୁ ଯଦି ଆପଣ ଭଲ ପାଇବା ପାଇଲେ ଆପଣଙ୍କୁ ଖୁସି ଲାଗୁଛି, ତାହେଲେ ବାହାରେ ଭଲ ପାଇଲେ ଆପଣଙ୍କୁ କେମିତି ଲାଗିବ ଆପଣ ନିଜେ ଭାବନ୍ତୁ, ମୁଁ କହିବା ଦରକାର ନାହିଁ।
ତ ଏତେ ସବୁ ତ କହିଲେଣି, ଆପଣଙ୍କୁ କିଭଳି ଭାବରେ ଲୋକମାନେ ଭଲ ପାଇବା ଦେଉଛନ୍ତି ଏବଂ ଆପଣ ମଧ୍ୟ ସେ ଭଲ ପାଇବାକୁ ସାଉଁଟୁଛନ୍ତି ଏବଂ ତାକୁ ମନ ଭରିକି ଉପଭୋଗ କରୁଛନ୍ତି। ତା ସହିତ ଆମେ ହୋଲିରେ ସମାଜକୁ କେମିତି ବାର୍ତ୍ତା ଦେବା କି ଯାହାକି ହୋଲି ସମସ୍ତେ ଖେଳିବେ ତ ନିଶ୍ଚିନ୍ତ, କିନ୍ତୁ କେମିତି ସଚେତନତାର ସହିତ ହୋଲି ଖେଳିବେ?
ହଁ, ହୋଲି ଖେଳ, କିନ୍ତୁ ସଚେତନ ସହିତ, ସଚେତନ ନିହାତି ଆବଶ୍ୟକ। ଆଖିର ଯତ୍ନଟା ଆଗ ନେବେ, କାରଣ ମୁଖ୍ୟ ହେଲା ଆଖି, ପାଟି, ସବୁର ଯତ୍ନ ନେଇକରି ଆପଣମାନେ ହୋଲି ଖେଳନ୍ତୁ। ହୋଲି ପର୍ବଟା ଗୋଟେ କ'ଣ ପର୍ବ? ରାଧାକୃଷ୍ଣ। ଏଇଥିରୁ ଆପଣମାନେ ଦେଖନ୍ତୁ, ଖାଲି ଯେ ରାଧାକୃଷ୍ଣଙ୍କ ପ୍ରେମଟାକୁ ଭାବନ୍ତୁନି ନା, ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଛି ସେଇଟା ହିଁ ତାଙ୍କ ପାଖେ, ଭଗବାନଙ୍କ ପାଖରେ ରହିଛି। ଆପଣ ହୋଲି ଖେଳନ୍ତୁ, ସଚେତନ ହେଇକରି ଖେଳନ୍ତୁ, ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ ସମସ୍ତଙ୍କ ଭିତରେ ବାଣ୍ଟନ୍ତୁ। କିନ୍ତୁ ଆଜିକାଲି କ'ଣ କରାଯିବ, ସବୁ ଦୁନିଆ ତ ହାଏ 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 ହେଇଗଲା, ହାଏ ଏ ଦୁନିଆ ତ ହାଏ, ଭାଇ, କେମିତି ଦେଖା ଅଛୁ? ହାଏ, ଭଲ ନା? ଛାଡ଼ ହାଏ, ଛାଡ଼ ବାଏ, ଆସ, ହୃଦୟର ଭଲ ପାଇବା ଦିଅ।
କିନ୍ତୁ ହୋଲି ରଙ୍ଗ ଖେଳି ସାରିଲା ପରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଦୁର୍ଘଟଣା ମାନ ଘଟୁଛି, ସେ ବିଷୟରେ ଆପଣ କ'ଣ କହିବେ?
କାହିଁ ସେମିତି ଖେଳିବାକୁ ଯିବ ଯେ ଦୁର୍ଘଟଣା ଘଟିବାକୁ ଯିବ? ତେଣୁ ଦୁର୍ଘଟଣା ଘଟିବା ପୂର୍ବରୁ ଆଉ ଦୁର୍ଘଟଣା ଯେମିତି ନ ହେବ ଚିନ୍ତା କରି ଖେଳିବାଟା ଉଚିତ ନା। ଆଉ ଆମେ ଯଦି ଗାଡ଼ିଟାକୁ ଜୋର ଚଲେଇବା, କେଉଁଠି ଆକ୍ସିଡେଣ୍ଟ ହେଇପାରେ ନା। ଆମ କଣ୍ଟ୍ରୋଲ ଭିତରେ ଯଦି ଚଲେଇବା, ତାହେଲେ ଆକ୍ସିଡେଣ୍ଟ ହେବନି। ତେଣୁ ସବୁବେଳେ କଣ୍ଟ୍ରୋଲ ଭିତରେ ରହିବାଟା ଭଲ। କଣ୍ଟ୍ରୋଲ ବାହାରକୁ ଚାଲିଗଲେ ଯାହା ହେବା କଥା ହେବ, ଆଉ କ'ଣ? ତେଣୁ ଆପଣମାନେ କଣ୍ଟ୍ରୋଲ ଭିତରେ ରହିକରି ହୋଲି ପର୍ବ ପାଳନ କରନ୍ତୁ ଆନନ୍ଦରେ, ହସ ଖୁସିରେ, ସ୍ନେହ ଶ୍ରଦ୍ଧାରେ।
ତ ଦର୍ଶକ ବନ୍ଧୁ, ଆମକୁ ଜେଜେ ବାର୍ତ୍ତା ଦେଉଥିଲେ କେମିତି ଭାବରେ ଆମେ ହୋଲିକୁ ପାଳନ କରିବା ଏବଂ ତା ସହିତ ଜେଜେଙ୍କ କାହାଣୀ ମଧ୍ୟ ଶୁଣୁଥିଲେ, ଜେଜେ କିଭଳି ଭାବରେ ଆଗରୁ ରଙ୍ଗ ଖେଳୁଥିଲେ ଏବଂ ଏବେ ସେ ବାଳୁଙ୍ଗାମି କଥାଟାକୁ ମଧ୍ୟ ଜେଜେ କହିଲେ କି ସେତେବେଳେ ମଧ୍ୟ ବାଳୁଙ୍ଗାମି କରୁଥିଲେ, ଏବେ ମଧ୍ୟ ସମସ୍ତେ ବାଳୁଙ୍ଗାମି କରିକି ହୋଲିର ରଙ୍ଗକୁ ବହୁତ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି।
ନାଇଁ, କିନ୍ତୁ ବର୍ତ୍ତମାନ ଗୋଟେ କଥା ମୁଁ ଦେଖିଲିଣି, ଏବେ ଟିକେ ଲୋକଙ୍କ ଭିତରେ ସଚେତନତା ଆସିଗଲାଣି। ଆଗ ଅପେକ୍ଷା ବର୍ତ୍ତମାନ ବି ଲୋକଙ୍କ ଭିତରେ ସଚେତନତା ବହୁତ ଆସିଲାଣି। ଲୋକମାନେ ବହୁତ ଚାହୁଁନାହାନ୍ତି ଯେ ଆଡ଼ୁ ସାଡ଼ୁ ରଙ୍ଗ ମୁହଁରେ ମାରିବାକୁ, କେମିତି ଅବିର ଟିକେ ମାରିକି ଖେଳିବାକୁ ମଧ୍ୟ ଲୋକମାନେ ଚାହୁଁଛନ୍ତି। ମୁଁ ଏବେ ବି ଦେଖୁଛି ଲୋକମାନେ ବହୁତ ସଚେତନ ହେଇଗଲେଣି। ସେଇ ସଚେତନ ଭାବ ଯଦି ରହିବ, ନିଶ୍ଚିତ ଭଲ ହେବ, ଆଉ ଆକ୍ସିଡେଣ୍ଟ କ'ଣ କିଛି ହେବନି।